ଏ ରାଜ୍ୟରେ ମଦ ଘର ଘରକେ ବିକିବା ଇଏ ଗୋଟେ ଅଭ୍ୟାସ ଅଛି। ଗଞ୍ଜେଇ ଚାଷ କରିବେ ମାନ୍ୟବର ବିଜୁ ଜନତା ଦଳର ଅଫିସରମାନେ, ଏବଂ ଗଞ୍ଜେଇ ଚାଷ, ମଦ, ଅଫିମ, ଚରସ ଯାହା କରିବାଟା ଅଛି ଏମାନେ କରିବେ। ଆଙ୍କୁ ବାଡ଼ ନାହିଁ କି ବଟା ନାହିଁ କି ଲାଜ ନାହିଁ କି ଶର୍ମ ନାହିଁ। ଗଞ୍ଜେଇ ବ୍ୟବସାୟ କେମିତି ହବ, ଗଞ୍ଜେଇ ଚାଷ କେମିତି ହବ, ବ୍ରାଉନ୍ ସୁଗାର ଚାଷ କେମିତି ହବ, ମଦ କେମିତି ଚାରିଆଡ଼େ ପ୍ରଚାର ପ୍ରସାର ହବ, ଏସବୁ ଏ ସରକାର ନୀତି ଓ ଆଦର୍ଶ।
ସାର୍, ଏବେ ଏବେ ଯାହା ଖବର ଆସୁଛି, ଅବକାରୀ ବିଭାଗ ଚାହୁଁଥିଲା କିନ୍ତୁ ଆଇନ ବିଭାଗ ମନା କଲା। ସେଥିପାଇଁ ଅବକାରୀ ସଚିବ ଏବେ କହୁଛନ୍ତି ନା ଆଇନ ବିଭାଗ ମନା କଲା, ତେଣୁ ଆମେ ଆଉ ଆଇନଗତ କରିବୁନି ସେ କଥା।
ଆଇନ ବିଭାଗକୁ ଧନ୍ୟବାଦ ଦେବେ, ଆଇନ ସଚିବଙ୍କୁ, ଶ୍ରୀଯୁକ୍ତ ମିଶ୍ର ଆଇନ ବିଭାଗର ସଚିବ, ତାଙ୍କୁ ଧନ୍ୟବାଦ ଦେବୁ ଯେ ସେ ତାକୁ ମନା କଲେ। କିନ୍ତୁ ଏ ସରକାର ବ୍ୟବସ୍ଥା ଦେଖ, ଏ ସରକାର ଗଞ୍ଜେଇ ଚାଷ, ମଦ, ଅଫିମ, ଚରସ, ବ୍ରାଉନ୍ ସୁଗାର ଏସବୁ ବିକିବା ପାଇଁ ପ୍ରୟାସ କରୁଛନ୍ତି। ଧନ୍ୟବାଦ ଦେବି, ଆଇନ ବିଭାଗ ତାକୁ ରୋକ ଲଗେଇଲା।